ଆମର ଶିବରାମ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆରୁ ଆମର ଅଞ୍ଚଳର ବହୁତ ବଡ଼ ପର୍ବ ଯେନ୍ଟାକି ଆମେ କହେସୁଁ ଗିରି ଗୋବର୍ଦ୍ଧନ, ଆମର ଦେକୁଲବା ଗିରି ଗୋବର୍ଦ୍ଧନ ପୀଠସ୍ଥାନେ ହଉଛେ, ଯେନ୍ଟାକି କାଲକାତାର ଯାତ୍ରା। ଆର୍ ସେନିର୍ ଲାଗି କାଣା କାଣା ସଜାବୁଜା ଚାଲିଛେ ଯାତ୍ରାର ଲାଗି, ସେଟା ଆସୁନ୍ ଦେଖମା। ଆଉ ଚ୍ୟାନେଲ୍କେ ଯେନ୍ ମାନେ ନୂଆ ନୂଆ ଆସିଛନ୍, ସବସ୍କ୍ରାଇବ୍ କରିବେ, ଭିଡ଼ିଓକେ ଲାଇକ୍ କରିବେ, ଭଲ ଲାଗିଲେ କମେଣ୍ଟ କରିବେ। ଆଉ ଆସୁନ୍ ଦେଖମା ଆଗକେ କାଣା କାଣା ସଜାବୁଜା ଚାଲିଛେ, ସବୁ ଆମେ କ୍ଲିୟର କ୍ଲିୟର ଦେଖାମୁ। କାଲକା ଫେର୍ ଯାତ୍ରା ଦେଖମା, କଲସ ଯାତ୍ରା ହେବା। ଆସୁନ୍।
ଫାର୍ଷ୍ଟ ଟାଇମ୍ ଇଟା ବ୍ଲଗ୍ ଟାଇପ୍ର ବନଉଛେଁ, କିଛି ତ ଭୁଲ ଭଟକା ହେଇ ବି ଯିବା, ଭଏସ୍ ତାର୍ ମାନେ ମ୍ୟାଚ୍ କରବାର୍ ଥି। ମୁଇଁ କେଭେ ନା ବ୍ଲଗ୍ ବନେଇ, ଇଟା ଫାର୍ଷ୍ଟ ଟାଇମ୍, କିଛି ଭୁଲ ଭଟକା ହେଲେ ମାଫ କରବେ। ଆଉ ଆସୁନ୍, ଇଟା ବାଟ୍ ବି ସଜା ହେଇଛେ ପୁରା ଲିଚୁ ବଲ୍ରେ, ଗେଟ୍ ବି ସଜା ହେଇଛେ। ଉପରକେ ଯିମା, ଉପରକେ ଟିକେ ଯିବାର୍ ଲାଗି ଟାଇମ୍ ଲାଗୁଛେ। ତ ଚଢ଼େନା ପୁରା ପୁରା ଘାଟି ଭଳିଆ ସିଧା ଏ। ଏଠି ଗେଟ୍ ଇନ ଲାଗିଛି। ଆଗକେ ଗଲେ ଏଟା ସଜା ପୂଜା ଚାଲିଲାନ, ଏଟା ପୁରା କାମ ଚାଲିଛେ। ତାଙ୍କର ଦେକୁଲବା ଗ୍ରାମବାସୀ ଆମର ସହଯୋଗୀ ମାନେ ସଭେ ଅଛନ୍। ଆଉ ଷ୍ଟାଣ୍ଡ ଲାଗିଛି, ଏଇଟା ଦର୍ଶକ ମାନେ ଇନୁ ଦେଖିବେ, ଯେନ୍ଟାକି ଚେୟାର ପଡ଼ବା ବି ଇନୁ ଆଗକେ। ଆଉ ଆଗକେ ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ସଜା ହେଇଛି, ବହୁତ ବଢ଼ିଆ ଦିଶୁଛେ ବି। ଆଉ ଖରା ବି ଦିନ ବେଲା ବି ଯାତ୍ରା ହେବା। ତ ଦେଖୁନ୍ ଆଗକେ ଫେରି ବହୁତ ବଢ଼ିଆ ଜାଗାରେ ସଫା ସୁତୁରା କାମ କରାହେଇଛି, ଜେସିବି ବି କାମ କରାହେଇଛି, ଆପଣ ଦେଖିପାରୁଥିବେ। ଆଉ ବହୁତ ଲୋକ ଦେଖି ବି ଆସିଲେନ ଏତ୍କି ବେଲୁ କେନ୍ତା କେନ୍ତା କାମ ଚାଲିଛି ବୋଲିକିରି। ବହୁତ ଭିଡ଼ ଅଛନ୍, ବାଇକ୍ ମାନେ ଅଛି। ଏଇଟା ଦେଖୁନ୍, ଏତ୍କି ବେଲୁ କିଏ କେନ୍ଠାନେ ଦୋକାନ ଦେବା ଜାଗା ମାନେ ନେଇ ବସଲେନ। ସେଠାନେ ଗୋଟେ ବଲ୍, ଏଇଟା ଗୋଟେ ଷ୍ଟଲ୍ଟେ ଲାଗ୍ବା, ଚାଉମିନ ମଞ୍ଚୁରିଆନ୍ ଆପଣମାନେ ଖାଇପାରିବେ କେଲକା। ତାପରେ ଆପଣ ଏଇଟା ଦେଖୁନ୍, ଏଠାନେ ଏତ୍କି ଲୋକ୍ ଅଛନ୍, ବହୁତ ବହୁତ ଲୋକ୍ ଅଛନ୍ ଆଉ କାମ ଚାଲିଛେ। ଏଇଟା ଇ ବାଟୁ ଆମେ ଆଇଲୁ, ଦେଖିପାରୁଥିବେ। ଫେର୍ ଆଗକେ ଆସୁନ୍ ଦେଖମା ଫେର୍ କାଣା କାଣା କାମ ଚାଲୁଛେ, କେତେ ସଫା ହେଇଛେ, କାଣା କେନ୍ତା ଷ୍ଟେଜ୍ ଫ୍ରଣ୍ଟ ସାଇଡ଼୍। ଏଇଟା ଦଲଗଞ୍ଜନ ମଣ୍ଡପ ବୋଲିକିରି କହେସନ୍, ତାର୍ ନାଁ ଯେନ୍ଟା ପରିଚିତ ହେ ଦଲଗଞ୍ଜନ ମଣ୍ଡପ। ପୂର୍ବତନ ସେ MLA ଥିଲେ, ତାଙ୍କର ନାଁରେ ନାମିତ ହେଇଛି ଦଲଗଞ୍ଜନ ମଣ୍ଡପ, ଲୋକ ମଣ୍ଡପ ବୋଲିକିରି। ଆଉ ସେ ଉପରେ ଯେନ୍ ଦିଶୁଛେ, ସେଟା ହେଲା ଆମର୍ ମନ୍ଦିର। ଆଉ ଇ ସାଇଡ଼୍ ଫେର୍ ଦେଖିଦଉନ୍ ଟିକେ ପବନ। ଆସୁନ୍ ସେ ମନ୍ଦିରକେ ଫେର୍ ଯିମା, ଟିକେ ଆଗକେ ଯିବାର୍କେ ପଡ଼ବା ଆମକୁ। ଆସୁନ୍ ଯିମା। ଆଉ ଇଟା ଦେଖିନଉନ୍ ଆଉ ଥରେ କେନ୍ତା ହେଇଛି ଇଆଡ଼ୁ ଫ୍ରଣ୍ଟ ସାଇଡ଼୍ରୁ ଦିଶୁଛି। ଆମେ ଇନୁ କାମ ଚାଲିଛି, ତାଙ୍କର ଗାଁ ଲୋକ ଏଇଟା ପିଲାମାନେ ଲାଗିଛନ୍, କାମ ଦେଖା ରେଖା ବି ଚାଲିଛି କେନ୍ତା କେନ୍ତା ହଉଛି ବୋଲିକିରି। ସିମେଣ୍ଟ ମିସ୍ତ୍ରୀ କାମ ବି ଚାଲିଛି, ସିମେଣ୍ଟ କାମ ଚାଲିଛି, ଦେଖୁନ୍ ଆପଣମାନେ ଦେଖିପାରୁଥିବେ। ଆସୁନ୍ ଫେର୍ ଦେଖମା କାଣା କାଣା। ଆଉ କାଲ୍ ତ କଲସ ଯାତ୍ରା ହେବା, ସବେ ଦେଖି ଆସିବେ। ଏଇଟା ଗୋଟେ ଆପଣଙ୍କୁ ସମକୁ ଅନୁରୋଧ ହେ, ଆମର ଅଞ୍ଚଳର ଯାତ୍ରା। ଆଗକେ ଆସୁନ୍ ଦେଖମା। ମନ୍ଦିରକେ ଯିବାର୍ ଲାଗି ଫେର୍ ଟିକେ ଉପରକେ ଯିବାର୍କେ ପଡ଼୍ସି। ଉପରକେ ଯାଉଁ, ଦେଖମା କାଣା କାଣା ଅଛି, ମନ୍ଦିର କେନ୍ତା ଏ, ଗିରି ଗୋବର୍ଦ୍ଧନ ମହାପ୍ରଭୁଙ୍କ ଦର୍ଶନ ବି ହେବା। ଏଠାନେ ନାମ ବସବା, ନାମ ଧରିବେ। ଆଉ ଏଇଟା ମନ୍ଦିରକେ ଯିବାର ମାନେ ପାଉଁଛ। ଆସୁନ୍ ଦେଖମା। ଆଉ ମନ୍ଦିର ତ ମୁଇଁ ଟିକେ ଆଗରୁ ଆସିଥିଲି, ଖୋଲା ଥିଲା ବେଲେ ସେଥିରେ ଭିଡ଼ିଓ ବନେଇଥିଲି। ଏଇଟା ଇହାଦେ ବନ୍ଦ କରିଛନ୍ ବେଲେ ତାହାକେ ଟିକେ ମୁଇଁ ଆଡ଼୍ କରିଦେଉଛେଁ। ମହାପ୍ରଭୁଙ୍କର ଦର୍ଶନ କରିକି ଥିଲି ଟିକେ ଆଗରୁ, ଆଉ ଟିକେ ପରେ ବନ୍ଦ କରିଦେଲେ ବେଲେ ଆପଣମାନେ ଛୋଟିଆ କ୍ଲିପ୍ଟେ ଦେଖିପାରିବେ। ଆଉ ମନ୍ଦିରର ଏଇଟା ପରିସର ବି କାମ ବଢ଼ିଆ ହେଇଛି, କଲର୍ ଫଲର୍ ମାରିକିରି ବହୁତ ବଢ଼ିଆ ଦିଶୁଛି, ବହୁତ ସୁନ୍ଦର ଭ୍ୟୁ। ଆଉ ଆମର ଏଇ ଅଞ୍ଚଳର ଲୋକମାନେ ଏମିତି ବୁଲି ଆସନ୍ ମନ ଶାନ୍ତି କରବାର୍ ଲାଗି ସନ୍ଧ୍ୟା ସମୟକେ। ଆଉ ବହୁତ ବଢ଼ିଆ ପରିବେଶ ହେ, ଦେଖିପାରୁଥିବେ ବହୁତ ସୁନ୍ଦର ଭ୍ୟୁ। ଆଉ ଇ ଭ୍ୟୁକେ ଉପଭୋଗ କରବାର୍ ଲାଗି ବହୁତ ବହୁତ ଲୋକ ଆସନ୍। ଆଉ ଦେଖୁନ୍, ଇ ଉପରୁ ବି ଦିଶୁଛେ ଯେ ତଲକେ କେନ୍ତା ମାନେ କାମ ଚାଲିଛେ। ଏଠାନେ ହେବା ସେଟା ଷ୍ଟେଜ୍ ସେ ଜାଗାଟା। ଆଉ ଏଇଟା ଟୋଟାଲ ମାନେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ଜାଗା। ଆଗକେ ଦେଖୁନ୍, ଏଇଟା ସେ ସାଇଡ଼୍ ଗଲେ ତାଲମେଣ୍ଡା ଏ।
ଆଉ ଏଇଟା ତଲକେ ପଲେଇ ଆସ୍ମା। ଆମେ ଯିମା ଇହାଦେ ଆମର୍ କଲ୍ୟାଣ ମଣ୍ଡପ ବହୁତ ବଢ଼ିଆ ହିସାବେ ବନା ହେଇଛେ। ଆସୁନ୍ ସେ ଜାଗାକେ ଯିମା। ଆଉ ଇଠାନେ ନାମ ମାନେ ଯେନ୍ଠାନେ କି ନାମ ପାଠ ଧରବେ ଆଉ ଇଠାନେ ଚାଲବା। ଏଇଟା ବହୁତ ବଡ଼ ବରଗଛଟେ ଅଛି ଯାର ଛାଇ। ଇନୁ ଆମେ ଆଗରୁ ଭିଡ଼ିଓ ବି ବନେଇଛୁ ବହୁତ। ଇତିର୍ ଉପରେ ଗିରି ଗୋବର୍ଦ୍ଧନ ପୀଠସ୍ଥଳୀ ଉପରେ ଆମର ବହୁତ ବଢ଼ିଆ ସଙ୍ଗଟେ ଅଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଦେଖିପାରିବେ। ଆଉ ଏଠାନେ ବସବା ଏଇଟା ସବୁ ଏଇଟା ଘି ପୋଡ଼ବା। ତାପରେ ଏଇଟା ଏସବୁ ବନା ହେଇଛି ଇନୁ ମାନେ ଜାଗା। ଦେଖୁନ୍, ଏଇଟା କଲ୍ୟାଣ ମଣ୍ଡପ ମୁଖ୍ୟମନ୍ତ୍ରୀଙ୍କର ମାନେ ଏଇଟା। ଆଉ ଦେଖିପାରୁଥିବେ ଇ କଲ୍ୟାଣ ମଣ୍ଡପ ଆପଣମାନେ ଦେଖିପାରୁଥିବେ, ଯେନ୍ଟାକି ଆମର୍ MLA ବିଧାୟିକାଙ୍କର ମାନେ ବହୁତ ଯୋଗଦାନରେ ଏଇଟା ହେଇଛି। ଆଉ ଦେଖୁନ୍, କଲ୍ୟାଣ ମଣ୍ଡପ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଲେଖା ହେଇଛି ବି ଆପଣମାନେ ଦେଖିପାରୁଥିବେ। ଆଉ ଏ ଭିତରକେ ଆସୁନ୍, ଦେଖମା, ଉପରର ଭିଉ ବି ଦେଖମା କେନ୍ତା ସୁନ୍ଦର ହେଇଛି। ଆପଣମାନେ ଆସୁନ୍, ମୋର୍ ସାଙ୍ଗେ ଆସୁନ୍। ଆଉ ଫାର୍ଷ୍ଟ ଟାଇମ୍ ବନଉଛେ, କିଛି କିଛି ଭୁଲ ଭଟକା ହଉଥିବା। ଦେଖୁନ୍, ଭିତରେ ବହୁତ ବହୁତ ବଢ଼ିଆ ବନା ହେଇଛି, ବହୁତ ସଜା ହେଇଛି। ଆଉ ଏ ଦେଖୁନ୍, ବହୁତ ସୁନ୍ଦର ଭିଉ। ବାହାରକେ ବି ଦେଖବା, ଝରକା ମାନେ ଦେଖିପାରିବେ। ଆଉ ଚାଲୁନ୍ ଉପରକେ ଫେର୍ ଯିମା। ଉପର ଏଇଟା ଉପର ରାସ୍ତା, ଉପରକେ ଯାଉଁ, ଉପରର ଭିଉ କେନ୍ତା କେନ୍ତା ଅଛି ଦେଖମା। କାଣା କାଣା ଅଛି, କେନ୍ତା ସୁନ୍ଦର ଭିଉ, ଉପର କ୍ୱାର୍ଟର ମାନେ କେନ୍ତା ବନା ହେଇଛି। ଏଇଟା କ୍ୱାର୍ଟର ବନା ହେଇଛି। ଏଇଟା ଦେଖୁନ୍, ଏଇଟା ଗୋଟେ କ୍ୱାର୍ଟର, ଏଇଟା ବି ଗୋଟେ କ୍ୱାର୍ଟର। ତାପରେ ଏଇଟା ଆମର ୱାସରୁମ୍, ଏଇଟା ବି ଦେଖିପାରୁଥିବେ। ଏ କ୍ୱାର୍ଟର ଏଇଟା ସବୁ ଘଣ୍ଟା ଦିଶୁଛି। ବହୁତ ବହୁତ ବଢ଼ିଆ ଜାଗା, ବହୁତ ବଢ଼ିଆ ପରିବେଶ। ଏନ୍ତା ଜାଗା ଜିନିଷ ଯେନ୍ଟାକି ଆମର ବହୁତ ସୁବିଧା ହଉଛି ସମସ୍ତଙ୍କର ଲାଗି, ଏ ଅଞ୍ଚଳବାସୀର ଲାଗି ବି। ଦେଖୁନ୍, କ୍ୱାର୍ଟର ମାନେ ଏତିକି କ୍ୱାର୍ଟର ଅଛି ଏଇଟା। ଆଉ ଆଗକେ ଆସୁନ୍ ଫେରି ଉପରକେ, ନେକ୍ସଟ ଫ୍ଲୋର୍କେ ଯିମା। ତ ଉପରକେ ଚାଲୁନ୍। ଏଇଟା ତଲ ରାସ୍ତା, ଏ ବାଟୁ ହେଇଥିଲୁ ଆମେ। ଏଇଟା ଟିକେ ଦେଖିନଉ। ଇନୁ ମଝି ଏଇଟା ଫାର୍ଷ୍ଟ ଷ୍ଟେୟାରରେ ଏନ୍ତା ଦିଶୁଛି। ଏଇଟା ଦେଖିନଉନ୍ ଆପଣମାନେ। ଆଉ ଉପରକେ ଯିମା ଇହାଦେ ଆରୁ ଫ୍ଲୋର୍କେ ଚାଲୁନ୍। ଏଇଟା ପହଞ୍ଚେ ଫେରି ପହଞ୍ଚେ ତଲ ରାସ୍ତା ଦେଖାଲି। ଆଉ ଇ ବାଟୁ ଯିମା ଉପରକେ ସିଧା। ଏଇଟା ଆସିଗଲା, ବହୁତ ସୁନ୍ଦର ଭିଉ ଆପଣମାନେ ଇନୁ ଦେଖିପାରିବେ। ଓକେ, ଏନ୍ଜୟ କରୁନ୍। ହ୍ୟାଲୋ। ଏଟା ବହୁତ ସୁନ୍ଦର ଭିଉ ଉପରୁ। ଉପରକେ ଆଇଲେ, କଲ୍ୟାଣ ମଣ୍ଡପର ଉପରକେ ଏଇଟା ଆଇଲେ ବହୁତ ବହୁତ ସୁନ୍ଦର ଭିଉ, ଯେନ୍ଟାକି ମନ ଶାନ୍ତି ହେଇଯିବା। ଆପଣମାନେ ଇନକେ ଆସିକିରି ଏନ୍ଜୟ କରିପାରିବେ। ସନ୍ଧ୍ୟା ସମୟକେ ବୁଲି ଆଇଲେ ବହୁତ ବଢ଼ିଆ ଲାଗ୍ସି। ବହୁତ ଲୋକ ବୁଲି ଆସନ୍ ଇନକେ। ଇ ସାଇଡ୍ ବି ଦେଖିନଉନ୍। ୱାହ।
ଏଇଟା ତ ଉପରୁ ଉତରି ହେଲା, ଏଥର ପଲାମା। ଏଇଟା ଫେର୍ ଥରେ ଦେଖିନଉନ୍, ଏସବୁ ଏଇଟା ସଜବାଜା ଚାଲିଲାନ ସବୁ। ଆପଣମାନେ କାଲ୍ ଠାନୁ ଆସିକିରି ଦେଖିପାରିବେ। କାଲ୍ କଲସ ଯାତ୍ରା ହେବା, ପରଦିନ 2 ଦିନ ଯାତ୍ରା ପୁରା ଫୁଲ୍ ଘମାଘୋଟିଟା ତଲକେ ଇ ବାଟୁ ଆମେ ଆସିଥିଲା। ଆଉ ଭିଡ଼ିଓ କେନ୍ତା କେନ୍ତା ଲାଗଲା? ଫାର୍ଷ୍ଟ ଟାଇମ୍ ଏନ୍ତା ଟାଇପ୍ର ଭିଡ଼ିଓ ଏଇଟା ବନା ହଉଛି ସବୁ ଆପଣଙ୍କର ଏଇ ଚ୍ୟାନେଲ୍ରେ। ଆଉ କେନ୍ତା କେନ୍ତା ଲାଗଲା କହିବେ। ଏଇଟା ସେ ରାସ୍ତା, ଏ ରାସ୍ତାରେ ଆମେ ଯାଇଥିଲା। ଆସୁନ୍ ଆସୁନ୍ ଏଇଟା ସନ୍ଧ୍ୟା ସମୟ ହେଇଯାଇଥିଲାନ। ଲାଇଟ୍ ଜାଲିକିରି ଆସୁଛି ଦେଖୁନ୍ ସାମ୍ନା ଆଡ଼ୁ ଗାଡ଼ି। ଆଉ ଏଇଟା ପୁରା ଟୋଟାଲ ଲିଚୁ ଲଗା ହେଇଛି, ଯେନ୍ଟାକି ପହଲାରୁ ଆପଣମାନେ ଦେଖିଛନ୍। ଆଉ ଏଇଟା ଗେଟ୍, ଗେଟ୍କେ ଆମେ ପଲେଇ ଆଇଲାନ। ଆଉ ଭିଡ଼ିଓ ଏଥର ତ ଶେଷ କର୍ମା। ଆଉ ଏଇଟା ଦେଖୁନ୍ ଗେଟ୍। ଆଉ ଇ ସାଇଡ଼୍କେ ଗଲେ 3 କିଲୋମିଟର ପଡ଼ୁଛେ ଆମର୍ ସମରାଟିକିଟାକେ 2 କିଲୋମିଟର, ଆଉ ଇଆଡ଼େ ତାଲମେଣ୍ଡାକେ 2 କିଲୋମିଟର ପଡ଼ୁଛେ।
ଯଦି ଇ ଭିଡ଼ିଓଟା ଭଲ ଲାଗିଥିବା, ଆପଣମାନେ ଚ୍ୟାନେଲ୍କେ ଲାଇକ୍, ଭିଡ଼ିଓକେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ଚ୍ୟାନେଲ୍କେ ଯେନ୍ମାନେ ସବସ୍କ୍ରାଇବ୍ ନା କରି ସବସ୍କ୍ରାଇବ୍ କରିବେ।
ଆଉ ଠିକ୍ ଅଛି।
ଏନ୍ତା ନୂଆ ନୂଆ ଭିଡ଼ିଓ ବହୁତଟି ଦେଖବାର୍ ଲାଗି ପାଇବେ। ଧନ୍ୟବାଦ।